ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପାଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇ ଡକ୍ୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପାଟଣାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ଆଇଏନ୍ଏସ୍ ବିଶାଖାପାଟଣାରେ ରହିଛି ଗାଇଡେଡ୍ ମିସାଇଲ୍, ଯାହାକୁ ଗୁପ୍ତ ଭାବରେ ଶତ୍ରୁ ଉପରକୁ ଆକ୍ରମଣ କରାଯାଇପାରେ। ତେବେ ସ୍ୱଦେଶୀ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିଶାଖାପାଟଣା ଅକ୍ଟୋବର 25ରେ ସେନାକୁ ହସ୍ତାନ୍ତର କରାଯାଇଥିଲା। ଏହାର ପୁରା ନାଁ ହେଉଛି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର PV-15 Visakhapatnam. ଏହି ଯୁଦ୍ଧପୋତର ଲମ୍ବ 163 ମିଟର ଏବଂ ଚଉଡ଼ା 17 ମିଟର। ଏହାର ଓଜନ 74,000 ଟନ୍। ପ୍ରତି ଘଣ୍ଟାରେ ଏହା 55.66 କିଲୋମିଟର ଦ୍ରୁତ ଗତିରେ ଯାଇପାରେ। ଏଥିରେ ଭିନ୍ନ ଭିନ୍ନ ଟର୍ବାଇନ୍ ଇଞ୍ଜିନ୍ ରହିଛି। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଆଜି ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିଶାଖାପାଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇ ଡକ୍ୟାର୍ଡରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପାଟଣାକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ଆଇଏନ୍ଏସ୍ ବିଶାଖାପାଟଣାରେ ରହିଛି ଗାଇଡେଡ୍ ମିସାଇଲ୍, ଯାହାକୁ ଗୁପ୍ତ ଭାବରେ ଶତ୍ରୁ ଉପରକୁ ଆକ୍ରମଣ କରାଯାଇପାରେ। ତେବେ ସ୍ୱଦେଶୀ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିଶାଖାପାଟଣା ଅକ୍ଟୋବର 25ରେ ସେନାକୁ ହସ୍ତାନ୍ତର କରାଯାଇଥିଲା। ଏହାର ପୁରା ନାଁ ହେଉଛି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର PV-15 Visakhapatnam. ଏହି ଯୁଦ୍ଧପୋତର ଲମ୍ବ 163 ମିଟର ଏବଂ ଚଉଡ଼ା 17 ମିଟର। ଏହାର ଓଜନ 74,000 ଟନ୍। ପ୍ରତି ଘଣ୍ଟାରେ ଏହା 55.66 କିଲୋମିଟର ଦ୍ରୁତ ଗତିରେ ଯାଇପାରେ। ଏଥିରେ ଭିନ୍ନ ଭିନ୍ନ ଟର୍ବାଇନ୍ ଇଞ୍ଜିନ୍ ରହିଛି।